ପାଖରେ ଯେଉଁଠି ଦେଖନ୍ତୁ, ଲୋକ ଏଠି ଗାଧଉଛନ୍ତି ଉଷୁମ ପାଣି, ଗରମ ପାଣିରେ। ଆଉ ଦେଖନ୍ତୁ, ଏଇଠି ସେ କୁଣ୍ଡ।
Friends, welcome to my new vlog. New ବ୍ଲଗ୍ରେ ଆପଣମାନଙ୍କୁ ମୁଁ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି ଯେ କି ଆପଣମାନେ ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୋ ଭିଡ଼ିଓ ଯଦି ଭଲ ଲାଗିଲେ ଆପଣମାନେ ଲାଇକ୍ କରିବେ। ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ ଆପଣମାନଙ୍କୁ ମୁଁ କହିବାକୁ ଚାହୁଁଛି ଯେ କି ମୁଁ ଆଜି ରାୟଗଡ଼ା ଯିବି। ଆପଣଙ୍କୁ ରାୟଗଡ଼ାର କିଛି ବାଟରେ ଯାହା କିଛି ପଡ଼ିବ, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଅଙ୍କିତା ଯାଉନାହାନ୍ତି, କାହିଁକି ମୁଁ ଗୋଟେ ପେଟ୍ରୋଲ ଟାଙ୍କି ଗାଡ଼ିରେ ଯିବି। ଆଉ ସେଠି ଆପଣମାନଙ୍କୁ ରାୟଗଡ଼ାର କିଛି ଦୃଶ୍ୟ ଦେଖେଇବି, ବହୁତ ଜଙ୍ଗଲ ଏରିଆ। ଆଉ ବର୍ତ୍ତମାନ ଦେଖନ୍ତୁ, ମୁଁ ଆସିକି ଘରେ। ଆଉ ଘରେ ଆମର ଆୟୁଷ ସକାଳୁ ସକାଳୁ ଉଠିକି ତାଙ୍କର ଗାଡ଼ିରେ ଆସିକି ବସି ପଡ଼ିଲାଣି। ଆଉ ବର୍ତ୍ତମାନ ମୋତେ ଗାଧୁଆ ହେଇକି ଫ୍ରେଶ୍ ହେବାକୁ ପଡ଼ିବ। ତାପରେ ଅଙ୍କିତା ବି ଗାଧୁଆ କରିସାରିଲେଣି। ବର୍ତ୍ତମାନ ଦେଖୁଥିବେ, ମୁଁ ଗାଧୋଇ ପାଧୋଇ ରେଡ଼ି ହେଇଗଲାଣି। ଆଉ ବର୍ତ୍ତମାନ ଟିକେ ଜଳଖିଆ କ'ଣ କରିଦେବା, ନହେଲେ ପଖାଳ ଖାଇକି ରେଡ଼ି ହେଇଯିବା। ବର୍ତ୍ତମାନ ଦେଖନ୍ତୁ, ଜଳଖିଆରେ ସେଉ ବୁନ୍ଦିଆ ଆଉ ସେଉ ଯିଏକି ଆମ ସେ ପଡ଼ିଶା ଘର ଆଣିଥିଲେ, ତାଙ୍କର ଲକ୍ଷ୍ମୀ ପୂଜା ହେଇଥିଲା। ଆଉ ତାକୁ ଟିକେ ଖାଇଦେବା, ତାପରେ ବାହାରିବା। ଆଉ ପଖାଳ ବି ସିଆଡ଼େ ରେଡ଼ି ହେଉଛି। ବର୍ତ୍ତମାନ ଦେଖନ୍ତୁ, ପଖାଳ ଆସିଲାଣି। ଆଉ ପଖାଳ ଖାଇକି ଆମେ, ଦେଖନ୍ତୁ ପଖାଳ, ଆଉ ପଖାଳ ଖାଇକି ଆମେ ସାଙ୍ଗେ ସାଙ୍ଗେ ବାହାରିବି। ଆଉ ବର୍ତ୍ତମାନ ଚାଲନ୍ତୁ, ପଖାଳ ଖାଇବା। ଦେଖନ୍ତୁ, ମୋର ଖାଇବା ସରିଲାଣି। ଆଉ ଏବେ ମୁଁ ଜଷ୍ଟ ବାହାରିବି ସାଙ୍ଗେ ସାଙ୍ଗେ। ଚାଲନ୍ତୁ, ଏବେ ଯିବା। ବର୍ତ୍ତମାନ ଦେଖନ୍ତୁ, ମୁଁ ଏବେ ବାହାରି ଗଲାଣି ଆସିକି ରୋଡ଼ ଉପରେ। ଆଉ ଏଇଟା ମୋ ସେ ସାଙ୍ଗ ଗାଡ଼ି ନେଇକି ଆସିଥିଲି, ତାଙ୍କ ଗାଡ଼ି ଗାଁରେ ଦେବି ଆଉ ସେଠୁ ବସ୍ରେ ଯିବି। ତାପରେ ଆମର ଜଙ୍କିଆ ପାଖରୁ ସେ ଆସି ଗାଡ଼ି, ପେଟ୍ରୋଲ ନେଇକି ଗାଡ଼ି ଆଣିକି ରଖିଥିବେ, ମୁଁ ତାଙ୍କ ସାଙ୍ଗରେ ସେଠୁ ଯିବି। ଚାଲନ୍ତୁ, ସେଠି ପହଞ୍ଚିଲା ପରେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ସାଙ୍ଗକୁ ଗାଡ଼ି ଦେଇଦେଲି, ବସ୍ ପଳେଇ ଆସିଲାଣି। ଆଉ ବର୍ତ୍ତମାନ ମୁଁ ଯାଉଛି, ଏବେ ବସ୍ ବାହାରିବି। ବସ୍ ଆସି ପହଞ୍ଚିଗଲାଣି ଛକରେ।
ମିଥୁନ ପଚାର ଯାଉଛି, ଖାଲି ଡାକିକି ନେବି ମୁଁ।
ବର୍ତ୍ତମାନ ଦେଖନ୍ତୁ, ମୁଁ ଆସିକି ବସ୍ରେ ବସିଗଲାଣି। ବସ୍ ପୁରା ଖାଲି ଅଛି। ଆଉ ମୁଁ ଜଙ୍କିଆ ଯାକେ ହିଁ ଯିବି। ଆଉ ତାପରେ ସେଠୁ ଟାଙ୍କି ଗାଡ଼ିରେ ଚଢ଼ିବି।
ହ୍ୟାଲୋ ଗାଇସ୍, ଦେଖନ୍ତୁ, ମୁଁ ବର୍ତ୍ତମାନ ଆସିକି ଜଙ୍କିଆରେ ପହଞ୍ଚିଗଲାଣି। ଆଉ ବର୍ତ୍ତମାନ ଆମ ସେ ମଣ୍ଟୁ ଗାଡ଼ି ନେଇକି ଆସୁଥିବ, ଟାଙ୍କି ଗାଡ଼ି। ତାପରେ ଆସିଲା ପରେ ଆମେ ଯିବୁ। ଆଉ ଏଠି ଦେଖନ୍ତୁ, ଆମର ଚନ୍ଦନ, ଦୁଇ ଜଣ ଏଇଠି ଠିଆ ହେଇଛନ୍ତି। ଯିଏ ବୋଲି ବ୍ରହ୍ମପୁର ଯିବ ଝିଅ। ଚାଲନ୍ତୁ, ଏବେ ଗାଡ଼ି ଆସିଲା ପରେ ମୁଁ ଆମ ଝିଅର ବସ୍ ପଳେଇ ଆଇଲା, ସେ ବସ୍ରେ ଯିବ, ରିଲାଏନ୍ସ ବସ୍। ଆପଣମାନେ ଦେଖିପାରୁଥିବେ, ମୁଁ ଆସିକି ୱେଟ୍ କରିଛି ଗାଡ଼ିକି। ଆଉ ବହୁତ ଦିନ ପରେ ଜଙ୍ଗଲ ଏରିଆକୁ ଯିବାକୁ ଯିବି, ରାୟଗଡ଼ା। ଆପଣଙ୍କୁ ପୁରା ରାସ୍ତାରେ ଦେଖିବି କେତେ ଜଙ୍ଗଲ ଆଉ କେତେ ମସ୍ତ ମସ୍ତ ଜାଗା ସବୁ। ଆଉ ପୁରା ଭଲ ଲାଗିବ, ବହୁତ ବଢ଼ିଆ ବଢ଼ିଆ ସିନେରୀ ଆପଣଙ୍କୁ ଦେଖିବାକୁ ମିଳିବ। ଆଜି ପହଞ୍ଚିଗଲାଣି, ଆଉ ଦେଖିପାରୁଥିବେ। ଦେଖେଇବି। ବହୁତ ଦିନ ପରେ ଆଜି ଟ୍ରକ୍ ସବାରି ଗୋଟେ ହେଉଛି। ଆଉ ଆମ ଭିଣେଇ ଭାଇ ଯାଇଛନ୍ତି, ଗାଡ଼ି ଜଷ୍ଟ ଏବେ ଟିକେ ଠିଆ ହେଇଛୁ ଟାଙ୍କି ପାଖରେ। ଆଉ ସେ କଥା ହେଇକି ଆସିବେ ତାଙ୍କ ଓନର୍ ସାଙ୍ଗରେ। ଆଉ ଚାଲନ୍ତୁ, ଆଗକୁ ଆଗକୁ ମୁଁ ଦେଖେଇବି ପୁରା ଜଙ୍ଗଲ ଏରିଆ ମାନଙ୍କ ପାଇଁ। ଆଉ ଯେହେତୁ କେବଳ ଗାଁରେ କ'ଣ ଭିଡ଼ିଓ ସବୁବେଳେ, ଆଜି ବାହାରକୁ ଆସିଛି ଦେଖିବା ପାଇଁ, ଭିଡ଼ିଓ ଆପଣଙ୍କ ପାଇଁ କରିବା ପାଇଁ। ଆଜିର ବ୍ଲଗ୍ ପୁରା ହେଉଛି ରୋଡ଼ରେ। ଦେଖନ୍ତୁ, ଆପଣ ଦେଖିପାରୁଥିବେ, ପୁରା ଟ୍ରକ୍ରେ ମୁଁ ବସିଛି। ଆଉ ଏଇଟା ବର୍ତ୍ତମାନ ଗୋଟେ ନୂଆ ରୋଡ଼ ଏଇଟା ନା, ଖଲିକୋଟ ଘାଟି। ହଁ, ହେଲା, ଆସିଲା ବେଳକୁ ସେପଟ ଘାଟିରେ ଆଉ ନା।
ଆଡ଼େ ବାଁ ପଟେ ଦେଖିପାରୁଥିବେ, ସେଇଟା ହେଲା ଆମର ଚିଲିକା, ଯେଉଁଟା ଆମ କାଳିଜାଇ, ମା କାଳିଜାଇ ପୀଠ।
କାଳିଜାଇ ମଣିଷ ମୁଁ ଆସିପାରିଲି। ଋଷିକୁଲିଆ ପାଣି ତ ପୁରା ଫୁଲ ଅଛି।
ଏବେ କ'ଣ ପାଣି ଫୁଲ ପୁରା? ଓ, ପାଣିଟା ଷ୍ଟକ୍ ରହିକି ଛାଡୁଛି ନା?
ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଆସିକି ଋଷିକୁଲ୍ୟା ବ୍ରିଜ୍ ଉପରେ ଯାଉଛୁ। ଆପଣ ପୁରା ଦେଖୁଥିବେ ପାଣି କେମିତି ପୁରା ଫୁଲ୍ ଅଛି ନଦୀରେ।
ବର୍ତ୍ତମାନ ଦେଖିପାରୁଥିବେ, ଆମେ ଆସିକି ବ୍ରହ୍ମପୁରରେ ପହଞ୍ଚିଗଲୁ। ବର୍ତ୍ତମାନ ବ୍ରହ୍ମପୁର ବାଇପାସରେ ଆମେ ଯାଉଛୁ। ବ୍ରହ୍ମପୁର ସହର ଦେଖନ୍ତୁ, ପୁରା ଓଭର ବ୍ରିଜରୁ ଆମେ ଆପଣଙ୍କୁ ଦେଖାଉଛୁ। ବ୍ରହ୍ମପୁର train line.
ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଦିଗପହଣ୍ଡି ରାସ୍ତା, ଯେଉଁଟା ତପ୍ତପାଣି ରାସ୍ତା ଆଉ ବ୍ରହ୍ମପୁର ରାୟଗଡ଼ା, ସେ ରୋଡ଼କୁ ବର୍ତ୍ତମାନ ଆମେ ଏଣ୍ଟ୍ରି କରିସାରିଲୁଣୁ। ଆମେ ବର୍ତ୍ତମାନ ଯାଉଛୁ ସେ ରୋଡ଼ରେ।
ଗାଇସ୍, ବର୍ତ୍ତମାନ ଦେଖିବେ, ଆମ ବ୍ରହ୍ମପୁର କ୍ରସ୍ କରିକି, ଦିଗପହଣ୍ଡି କ୍ରସ୍ କରିକି ଆସିକି ଆମେ ତପ୍ତପାଣି ପୂର୍ବରୁ ଠିଆ ହେଇଛୁ। ଏଠି ଦେଖିଥିବେ, ଏଇ ଟ୍ରକ୍ରେ ମୁଁ ଆଜି ଆସିଛି। ଆଉ ଆପଣଙ୍କୁ ରାୟଗଡ଼ା ଯାଉଛୁ, ଦେଖେଇବୁ ବାଟରେ କ'ଣ କ'ଣ ଆଉ ସବୁ ପଡ଼ୁଛି। ଆଉ ବର୍ତ୍ତମାନ ଦେଖନ୍ତୁ, ଏଠି ଟିକେ ଆମେ ବ୍ରେକ୍ ନେଇଛୁ। ଦେଖିପାରୁଥିବେ, ଇଆଡ଼େ ଯାହା ଯୁଆଡ଼େ ବି ଦେଖିବେ ଖାଲି ଜଙ୍ଗଲକୁ ପାହାଡ଼। ଆଉ ଆମେ ବର୍ତ୍ତମାନ ଆସିକି ପାଖାପାଖି ଗାଁଠୁ 200 250 କିଲୋମିଟର ଦୂରକୁ ପଳେଇ ଆସିଲୁଣୁ। ଏଠି ରାସ୍ତାରେ ଟିକେ ଠିଆ କରିଛୁ, କାହିଁକି ଆଙ୍କର GPRS ଲାଗିଛି, ଯେଉଁଠିକି ଅଧିକ ସମୟ ଗାଡ଼ି ଚଲେଇଲୁଣୁ ବୋଲି। ଦେଖିପାରୁଥିବେ, ଇଏ ଆମ ଭିଣେଇ, ତାଙ୍କ ସାଙ୍ଗରେ ମୁଁ ଆସିଛି। ଛାଡ଼ିକି ପଳେଇ ତୁ ଆଣିନୁ। ବର୍ତ୍ତମାନ ଦେଖିପାରୁଥିବେ, ଆମେ ତପ୍ତପାଣି ଘାଟି ଚଢ଼ୁଛୁ ବର୍ତ୍ତମାନ ପୁରା ଜଙ୍ଗଲ ଭିତରେ। ଆପଣ ଦେଖିପାରୁଥିବେ, ଆମେ ଆସିକି ପୁରା ତପ୍ତପାଣି ପାଖରେ, ଯେଉଁଠି ଦେଖନ୍ତୁ ଲୋକ ଏଠି ଗାଧଉଛନ୍ତି ଉଷୁମ ପାଣି, ଗରମ ପାଣିରେ। ଆଉ ଦେଖନ୍ତୁ, ଏଇଠି ସେ କୁଣ୍ଡ ଦେଖାଯାଉଛି। ବର୍ତ୍ତମାନ ଦେଖନ୍ତୁ, ସେ କୁଣ୍ଡ ବର୍ତ୍ତମାନ ଆଉ ବୋଧେ ଗାଧୋଇବାକୁ ଦେଉନାହାନ୍ତି ନା ଗାଧଉଛନ୍ତି? ଗାଧଉଛନ୍ତି ନା? ଦେଖନ୍ତୁ, ଏଠି ଆମର ଶିବ ମନ୍ଦିର। ଆଉ ଆମେ ଯେହେତୁ ଟାଙ୍କି ଗାଡ଼ିରେ ଯାଉଛୁ, ରହିପାରିବୁନି ବାଟରେ, ଆପଣଙ୍କୁ ଖାଲି ଦେଖେଇଦେଲୁ। ଗୁଣ୍ଡି ନୁହଁ, ଲୁହା ଗୁଡ଼ି। ଆଉ ସେ ଛକରେ ବର୍ତ୍ତମାନ ରହିଲୁ, ଆମେ ଲଞ୍ଚ କରିବୁ। ଚାଲନ୍ତୁ ଯିବା।
ଦେଖନ୍ତୁ, ଆମେ ହୋଟେଲ ରାଜପୁତରେ ଖାଇବୁ ଲଞ୍ଚ। ବର୍ତ୍ତମାନ ଦେଖନ୍ତୁ, ଆମେ ବର୍ତ୍ତମାନ ଖାଉଛୁ ଭାତ, ଚିଲି ଚିକେନ୍। ଆଉ ବର୍ତ୍ତମାନ ଖାଇସାରିକି ଆମେ ଏଠୁ ବାହାରିବୁ। ଚାଲନ୍ତୁ ଦେଖିଦିଅନ୍ତୁ, ବର୍ତ୍ତମାନ ଆମେ ଖାଉଛୁ ଚିକେନ୍।
ବର୍ତ୍ତମାନ ଆମର ଖାଇବା ପିଇବା ସରିଗଲାଣି ଆଉ ମସ୍ତ କି ଖାଇବା ପିଇବା ହେଲା। ଆଉ ବର୍ତ୍ତମାନ ଆମେ ଜଷ୍ଟ ଏବେ ଅଧଘଣ୍ଟା ଆଉ ରେଷ୍ଟ କରିକି ଏଠୁ ବାହାରିବୁ।
ବର୍ତ୍ତମାନ ଦେଖିପାରୁଥିବେ, ବର୍ଷା ହେଉଛି ଆଉ କାଚରେ କେମିତି ପାଣି ଲାଗିଛି, ବର୍ଷା ହେଉଛି। ଦେଖନ୍ତୁ, ବାଦଲ ପୁରା ଆମର ପାହାଡ଼ରେ ସବୁ ବାଦଲ ଲାଗିଯାଇଛି। ଆଉ ଯେହେତୁ ଏଇଟା ଆମର ତପ୍ତପାଣି ଘାଟି, ପୁରା ଟପ୍ରେ ଆମେ ଅଛୁ। ଆଉ ବର୍ତ୍ତମାନ ଆମେ ଦେଖାଉଛୁ ଆପଣମାନଙ୍କୁ ପାହାଡ଼ରେ କେମିତି ବାଦଲ ସବୁ ଲାଗିଛି। ଦେଖନ୍ତୁ, ଏଇଟା ଅଡ଼ବା ଡ୍ୟାମ୍। ଆଉ ଆପଣ ପାଣି ଭିତରେ ଦେଖିପାରିବେ, ଗୋଟେ ଛୋଟିଆ ଘର ଦେଖାଯାଉଛି, ଯେଉଁଟାକି ଏଇଟା ପ୍ରାୟ ଫିଲ୍ମ ସୁଟିଂରେ ବ୍ୟବହାର କରାଯାଏ। ସେ ଘର, ଛୋଟିଆ ଘରଟା ଭିତରେ ଭାସୁଛି। ଆଉ ମ୍ୟାକ୍ସିମମ୍ ଫିଲ୍ମ ସୁଟିଂ ଏଇଠି ଆସିକି ହୁଏ। ଆମେ ପୁରା ଦେଖନ୍ତୁ, କେତେ ବଡ଼ ଡ୍ୟାମ୍ ଆଉ କେତେ ପାଣି ଅଛି ସେ ପାହାଡ଼ ଚାରିଭାଇ ଘେରିକି। ଆଉ ଦେଖିପାରୁଥିବେ, ବାଟରେ ଗଲାବେଳେ ଗୋଟେ ଦୁର୍ଗା ମନ୍ଦିର ପଡ଼ୁଛି ଅଡ଼ବା ପରେ, ଯାହା ଆପଣ ଦେଖନ୍ତୁ ତ ଦୁର୍ଗା ମା, ଦୁର୍ଗାଙ୍କ ମନ୍ଦିର। ଏଠି ଆମେ ନଡ଼ିଆ ନେଇକି ଆସିଥିଲୁ ଗାଁରୁ, ଆଉ ନଡ଼ିଆ ପୂଜାରୀଙ୍କୁ ଦେଇକି ଯାଉଛୁ। ବର୍ତ୍ତମାନ ବାହାରିବୁ। ଏବେ ଆପଣ ଦେଖନ୍ତୁ ରାସ୍ତାର କେତେ ମସ୍ତ ଭ୍ୟୁ, ଆଉ ଖାଲି ପାହାଡ଼ ଆଉ ଜଙ୍ଗଲ, ତା ଦେହରେ ଫେରେ ବାଦଲ ଲାଗିଛି ପାହାଡ଼ରେ। ଆପଣମାନେ ପୁରା ଦେଖିପାରୁଥିବେ କେତେ ବଡ଼ ବଡ଼ ପାହାଡ଼ ଏପଟେ, ଆଉ ଆପଣ ମସ୍ତ ଭ୍ୟୁ ବି ଆପଣଙ୍କୁ ଦେଖିବାକୁ ମିଳିବ। ଆମେ ରାସ୍ତାରେ ଆପଣଙ୍କୁ ପୁରା ଦେଖାଉଛୁ ଆମର ରାୟଗଡ଼ା ରାସ୍ତାର ପୁରା ଏତେ ଭଲ ଭ୍ୟୁ ସେଠି। ଆପଣ ଯେତେବେଳେ ବି ଆସିବେ, ଆପଣଙ୍କୁ ଯିବାକୁ ବି ଇଚ୍ଛା ହେବନି। ବର୍ତ୍ତମାନ ଦେଖନ୍ତୁ, ପୁରା କେତେ ଜଙ୍ଗଲ, କେତେ ପାହାଡ଼ କ୍ରସ୍ କରିକି ଆସିକି ଆମେ ପହଞ୍ଚିଗଲୁଣୁ ଗୁମୁଡ଼ା, ରାୟଗଡ଼ା ଗୁମୁଡ଼ା। ଏବେ ବର୍ତ୍ତମାନ ଆମେ ପେଟ୍ରୋଲ ଖାଲି କରିକି ଆମେ ଏଠୁ ବାହାରିବୁ। ହ୍ୟାଲୋ ଗାଇସ୍, ଦେଖନ୍ତୁ ବର୍ତ୍ତମାନ ଆମର ଗାଡ଼ି ଖାଲି ସରିଲାଣି ପ୍ରାୟ। ଆମେ ଏବେ ବାହାରିବୁ ଏଠୁ। ପ୍ରାୟ ମ୍ୟାକ୍ସିମମ୍ 400 କିଲୋମିଟର ଦୂରକୁ ଆସିଛୁ ଆମ ଘରଠୁ, ଆଉ ପ୍ରାୟ ସକାଳ ପାଇଯିବ କାଲି ପହଞ୍ଚିଲା ବେଳକୁ। ଆମେ ଏବେ ଜଷ୍ଟ ବାହାରିବୁ। ବର୍ତ୍ତମାନ କେନ୍ଦୁଗୁଡ଼ା ଛକରେ ଚା ପିଇବାକୁ ଆମେ ଅଟକିଛୁ। ଏଠି ଚା ବର୍ତ୍ତମାନ ମଉସା ବସେଇ ସାରିଲେଣି, ଆଉ ଚା ରେଡ଼ି ହେଇଗଲା ପରେ ଆମେ ଚା ପିଇଲା ପରେ ଏଠୁ ବାହାରିବୁ। ଆପଣମାନେ ଦେଖିଥିବେ ଇଣ୍ଡକ୍ସନ୍ ଚୁଲା ଆଉ କାଠ ଚୁଲା, ଗ୍ୟାସ୍ ଚୁଲା। ଇଏ ଆମର ଦେଖିପାରୁଥିବେ କରେଣ୍ଟରେ କୋଇଲା ପଡ଼ିଛି, ଫ୍ୟାନ୍ ସିଷ୍ଟମ୍ ହେଇଛି ଯେଉଁଥିରେ ଚା ବସିଛି। ବର୍ତ୍ତମାନ ଚା ଆମର ରେଡ଼ି ହେଇଗଲାଣି। ବର୍ତ୍ତମାନ ଚା ରେଡ଼ି ହେଇଗଲାଣି। ଧର। ପିଅ ଭରା ଯିବା। ବର୍ତ୍ତମାନ ଚା ପିଆ ସରିଲା, ବର୍ତ୍ତମାନ ଆମେ ବାହାରିଲୁ ଏଠୁ। ଚାଲନ୍ତୁ ଏବେ ଯିବା। ବର୍ତ୍ତମାନ ଦେଖନ୍ତୁ, ଆମେ ଆସିକି ଦିଗପହଣ୍ଡି ଆଗକୁ ଗୋଟେ ପେଟ୍ରୋଲ ଟାଙ୍କିରେ ଆମେ ଆସିକି ନାଇଟ୍ ହଲ୍ଟ କରୁଛୁ। ଆଉ ବର୍ତ୍ତମାନ ଦେଖିପାରୁଥିବେ, ଆଉ ଯେହେତୁ ରାତି 10ଟା ପରେ 11:30 ହେଲାଣି, ଆଉ ବର୍ତ୍ତମାନ ଭିଡ଼ିଓ ଏଡ଼ିଟ୍ କରିକି ଛାଡ଼ିବାକୁ ପଡ଼ିବ। ଆଉ ବର୍ତ୍ତମାନ ଆପଣଙ୍କଠୁ ଭିଡ଼ିଓ ଏତିକିରେ ବିଦାୟ ନେଉଛୁ ଆପଣମାନଙ୍କଠୁ। ଆଉ ଯଦି ଆପଣଙ୍କୁ ଆମ ଭିଡ଼ିଓ ପସନ୍ଦ ଲାଗିଥିବ, ତାହେଲେ ଲାଇକ୍ କରିଦେବେ, ଆଉ ଯଦି ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ବର୍ତ୍ତମାନ ଆପଣଙ୍କଠୁ ବିଦାୟ ନେଉଛୁ, ବାଏ ବାଏ। ଦେଖନ୍ତୁ, ଆମେ ଏବେ ଲୁହାଗୁଣ୍ଡି ଛକରେ ଲଞ୍ଚ କରିବାକୁ ରହିଲୁ। ଆମ ଲୁହାଗୁଡ଼ି, ଲୁହାଗୁଣ୍ଡି ନୁହଁ, ଲୁହାଗୁଡ଼ି।